ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପଞ୍ଚମ ଶ୍ରେଣୀର ଯେଉଁ ମାନସାଙ୍କ ପାଠ 9, ପିଲାମାନେ ଏଇଟା 10 ଅପଲୋଡ଼ ହେଇସାରିଛି ହରଣ ବା ବିଭାଜ୍ୟତା, ସେଇଟା ମାନସାଙ୍କ ପାଠ ଯେତେବେଳେ ପ୍ରଥମରୁ ଦେଖିବ ସୂଚୀପତ୍ରରେ ସେଇଟା ପାଠ 9 ଏବଂ ପ୍ରଶ୍ନାବଳୀ 10, ଯାହାକି ହରଣ ଆଉ ବିଭାଜ୍ୟତା। ବହିରେ ହରଣ ପଢ଼ି ସାରିଛେ, ତାର ପ୍ରଶ୍ନାବଳୀ ମଧ୍ୟ କରିସାରିଛେ। ବର୍ତ୍ତମାନ ଆମେ ମାନସାଙ୍କ ବହିର ଯେଉଁ ବିଭାଜ୍ୟତା ସୂତ୍ର ସେଗୁଡ଼ିକ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯେଉଁ ବିଭାଜ୍ୟତା ସୂତ୍ର ଗୁଡ଼ିକ ଅପଲୋଡ଼ ହେଇସାରିଛି ତାହାରି ଉପରେ ପର୍ଯ୍ୟବସିତ ପ୍ରଶ୍ନାବଳୀ 10। ଏଠାରେ ପ୍ରଶ୍ନ ଅଛି 6 8 5, ଏଠି ଗୋଟେ ଶୂନ୍ୟ ସ୍ଥାନ ରହିଛି, ଅର୍ଥାତ୍ ସଂଖ୍ୟାର ଖାଲି ସ୍ଥାନରେ କେଉଁ ଅଙ୍କ ବସାଇଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଏଇଭଳି ଭାବରେ ହିସାବ କରିକି ମଧ୍ୟ କରିପାରିବା, ନହେଲେ ଆମେ ଜାଣିଛୁ 11ର ବିଭାଜ୍ୟତା ସୂତ୍ର କ'ଣ ନା ଏକାନ୍ତର ଏଇ ଯେଉଁ ସଂଖ୍ୟା ଆଉ ଏଇ ଯେଉଁ ସଂଖ୍ୟା, ଏକାନ୍ତର ସଂଖ୍ୟାର ସମଷ୍ଟିର ଅନ୍ତର ଯଦି 0, 11 କିମ୍ବା 11 ଗୁଣିତକ ହୁଏ ତାହେଲେ ସଂଖ୍ୟାଟି ବିଭାଜ୍ୟ ହେବ 11 ଦ୍ୱାରା। ତେଣୁ ଆମେ କେମିତି ଜାଣିବା ଯେ ଏଇ ସଂଖ୍ୟାଟି ଏଇ ସ୍ଥାନରେ କ'ଣ ଲେଖିଲେ ତାହା 11 ଦ୍ୱାରା ବିଭାଜ୍ୟ ହେବ? ନା 6 5 କେତେ ମୁଁ କହିଲି 8 ଯୁକ୍ତ ସେଇ ଶୂନ୍ୟ ସ୍ଥାନ ଗୋଟେ ରହିବ, ସମାନ ଗୋଟେ ହେବ, ଏବଂ 6 ଯୁକ୍ତ 5 ସମାନ 11। ମନେ ରଖିବା ପିଲାମାନେ ଯେ ଏ 8 ଆଉ ଏଇ ଶୂନ୍ୟ ସ୍ଥାନରେ ରହିଲେ ତାକୁ ମିଶାଇଲେ କେତେ ହେଉଥିବ? 11 ହେଉଥିବ। ତାହେଲେ ଆମେ କେମିତି ପାଇବା ସେ ସଂଖ୍ୟାଟି? ନା 11 ବିୟୋଗ 8, କାରଣ ଯେଉଁ 5 ମାନେ ଏଇଟା 1 ନମ୍ବର ସ୍ଥାନ, ଏଇଟା 2 ନମ୍ବର ସ୍ଥାନ, ଏଇଟା 3 ନମ୍ବର ସ୍ଥାନ, ଏଇଟା 4 ନମ୍ବର ସ୍ଥାନ। ତେଣୁ 1 ଆଉ 3 ଅର୍ଥାତ୍ ଯୁଗ୍ମ ସ୍ଥାନୀୟ ଅଙ୍କ ଓ ଅଯୁଗ୍ମ ସ୍ଥାନରେ ଅଙ୍କର ଅନ୍ତରଫଳ ଯଦି 0 ହୁଏ ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବା ଏକାନ୍ତର ସଂଖ୍ୟା। ଇଏ ଆଉ ଇଏ ସବୁ ଏକାନ୍ତର ସଂଖ୍ୟା ରହିଲେ, ସ୍ଥାନୀୟ ଯେଉଁ ରହିଲା, ତାହେଲେ 6 5 11, ତାହେଲେ ଏଇଟା 8 ଯୁକ୍ତ ନିଶ୍ଚିତ ଭାବରେ ଯାହା ବି ହେବ 11 ହେଉଥିବା ଦରକାର। ତେବେ ଆମେ 8 ସେ ଶୂନ୍ୟ ସ୍ଥାନ 11 ହେବ, କାରଣ 6 5 11 ହେଇଗଲା। ଆମେ ଧାରାରେ ଏମିତି କରିବା, 11ର ବିଭାଜ୍ୟତା ସୂତ୍ର ଲେଖିବା, ତାପରେ ଏଟାକୁ ମିଶେଇକି 11ରୁ ବିୟୋଗ କରିବା, କେତେ ହେଲା ଉତ୍ତର ନା 3। ଅର୍ଥାତ୍ ଯଦି ଅତଏବ ଆମେ ଦେବା ଯେ 6 8 5 ଓ 3, ତାର ସଂଖ୍ୟାଟି କେତେ ହେବ ନା 6 8 5 3, ଅର୍ଥାତ୍ 6853। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଭାବରେ ଧାରାରେ କରିବ। ତାପରେ ଆସିଲା କ'ଣ ନା ଗୋଟେ ସଂଖ୍ୟା ଦେଉଛି 225 ସହିତ ସବୁଠାରୁ କମ୍ କେତେ ଯୋଗ କଲେ ଯୋଗଫଳ 2 ଦ୍ୱାରା ବିଭାଜ୍ୟ ହେବ। ମନେ ରଖିବା ପିଲାମାନେ, 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଏକକ ଘରେ ଯୁଗ୍ମ ସଂଖ୍ୟା ଅର୍ଥାତ୍ 0 2 4 6 8 ଥିବ, ତେଣୁ ଏଠି 5 ଅଛି, ନିଶ୍ଚିତ ଭାବରେ ଆଉ 1 ମିଶାଇଲେ, କାରଣ ଏଇଠି ଜାଗାରେ ଯଦି 1 ମିଶାଇ ଦେବା ସବୁଠାରୁ କମ୍ କେତେ ନା 1 ଯୋଗ କଲେ, 1 ଯୋଗ କଲେ। କିନ୍ତୁ ଧାରା କେମିତି କରିବା ସେଟା ତ କଥା। ପ୍ରଥମେ ଲେଖିବ କ'ଣ କରିବ ନା 225 କି ଆମେ 2 ଦ୍ୱାରା ହରିଦେବା, 2 କେ 2, ଏଟା ତ କଟିଗଲା, ଉଲେଲା କେତେ ନା 2, 2 କେ ନା 2, ବିୟୋଗ ହେଇକି ଏଟା ବି କଟିଗଲା, ଉଲେଲା 5। ତେବେ 2 ଦୁଣେ 4, ଭାଗଶେଷ ରହିଲା 1। ତ ଏଇଠି ଭାଗଶେଷ ଯେହେତୁ 1 ରହୁଛି ତାହେଲେ 1 ଯୋଗ କଲେ ସଂଖ୍ୟାଟିରେ 225ରେ ସବୁଠାରୁ କମ୍ 1 ଯୋଗ କଲେ ଯୋଗଫଳ 2 ଦ୍ୱାରା ବିଭାଜିବ। ହରଣ କରିଦେବ, ହରଣ କରିକି ତାକୁ ଅତଏବରେ ଲେଖିବ ଯେ 1 ଯୋଗ କଲେ। ବୁଝି ହେଉଛି ନା ନାହିଁ? ତାପରେ ଦେଖ ପିଲାମାନେ, ସେ ଦେଉଛି ଏଇଠି ଗୋଟେ ପ୍ରଶ୍ନ ଦେଇଛି 4250 ସଂଖ୍ୟାଟି କେଉଁ କେଉଁ ଅଙ୍କ ଦ୍ୱାରା ବିଭାଜ୍ୟ। ଆମେ ବିଭାଜ୍ୟତା ସୂତ୍ର ଭଲ ଭାବରେ ପ୍ରାକ୍ଟିସ୍ କରିବା ଏବଂ ଦେଖିବା ଏଇଠି 2 ଦ୍ୱାରା ନା 3 ଦ୍ୱାରା ନା 4 5 6 8 9 10 11, ଆମେ ସବୁଗୁଡ଼ା ଏଇଠି ବର୍ତ୍ତମାନ ମନେ ପକେଇବା, ଦେଖିବା। ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ କ'ଣ ନା ଏକ ଘରେ 0 2 4 6 8 ଥିଲେ, ତାହେଲେ ଏଠି ନିଶ୍ଚିତ ଭାବରେ 0 ଅଛି, ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା। ତାପରେ 3 ଦ୍ୱାରା ବିଭାଜ୍ୟ କ'ଣ ନା ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ମାନେ 3ର ଗୁଣିତକ ହେଉଥିବ। ଦେଖ 5 4 9 10 11, 11 ମାନେ 3 ଦ୍ୱାରା ବିଭାଜ୍ୟ ନୁହେଁ, ଜାଣିଗଲେ। ତାପରେ ଏକକ ଦଶକ, ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଅର୍ଥାତ୍ 50 ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଚାରିକ ପଣିକାରେ ଅଛି କି ନାହିଁ ଦେଖ, 4 କେ 4, 4 ଦୁଣେ 8 ବଳିବ, ତ 4 ଦ୍ୱାରା ବି ବିଭାଜ୍ୟ ନୁହେଁ। ଯେହେତୁ ଏକ ଘରେ ଶୂନ ଅଛି, କାରଣ 0 ଆଉ 5 ଥିଲେ 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ। ଯେହେତୁ ଏଠି 5 ଦ୍ୱାରା ବିଭାଜ୍ୟ ହେଲା, ଏକ ଘରେ ଶୂନ ଅଛି, ତେଣୁ 10 ଦ୍ୱାରା ବି ପିଲା ବିଭାଜ୍ୟ ହେଇଗଲା। ତେଣୁ 2 ଆଉ 3 ଦ୍ୱାରା ବିଭାଜ୍ୟ ନୁହେଁ ମାନେ 6 ଦ୍ୱାରା ବି ବିଭାଜ୍ୟ ନୁହେଁ। ଯଦି ଏଠି ଦେଖିବା 4 ଦ୍ୱାରା ବିଭାଜ୍ୟ ନୁହେଁ ହେଲା, ତ 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ ବର୍ତ୍ତମାନ ଦେଖିବା। ଦେଖିବା କ'ଣ କରିବା ନା ଏଇଟା 250 ଶତକ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା କିଏ? 250। 250 ଆଠକ ପଣିକାରେ କଟୁଛି କି ନାହିଁ ଦେଖିବା ନା 250 ହରଣ କରିଦେବା 8 ଦ୍ୱାରା। ତ କ'ଣ ଲେଖିବ? 8 ତିରି 24, ବଳିଲା କେତେ ନା 1 10, 8 କେ 8, ବଳିଲାଣି 2। ତାହେଲେ ଏଠି ଭାଗଶେଷ ବଳିଲା ମାନେ ତ ଇଏ 8 ଦ୍ୱାରା ବିଭାଜ୍ୟ ନୁହେଁ। 9 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଆଚ୍ଛା, 3 ଦ୍ୱାରା ବିଭାଜ୍ୟ ମାନେ 5 4 9 10 11, 9 ହେଇନାହିଁ କି 9 ଦୁଣେ 18 ବି ହେଇନାହିଁ, ତେଣୁ 9 ଦ୍ୱାରା ବି ବିଭାଜ୍ୟ ନୁହେଁ। ଜାଣିଗଲେ। ଏଠି ବାହାରିଲା କେତେ? 2 ଦ୍ୱାରା, 5 ଦ୍ୱାରା ବିଭାଜ୍ୟ ହେଲା ଏବଂ 10 ଦ୍ୱାରା ବିଭାଜ୍ୟ ହେଲା। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ କି ନୁହେଁ। ଯେହେତୁ 3 ଆଉ 4ର ନୁହେଁ, 12 ଦ୍ୱାରା ବିଭାଜ୍ୟ ହେବନି। 3 5 ଅର୍ଥାତ୍ ଉଭୟ ନାହିଁ ମାନେ 5 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ନୁହେଁ ମାନେ 15 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତାହେଲେ ବର୍ତ୍ତମାନ ଦେଖିବା କେମିତି ନା ଯୁଗ୍ମ ମାନେ ଏକାନ୍ତର ସଂଖ୍ୟାର ସମଷ୍ଟି 2 ଯୁକ୍ତ 0 କେତେ? 2। ଏଠି ହେଲା 4 ଯୁକ୍ତ 5 ସମାନ 9, କିନ୍ତୁ 9 ବିୟୋଗ 2 କେତେ ହେଲା ନା 7 ହେଲା। ତ ଏଠି କ'ଣ ଆମେ ଜାଣିଲେ? 7 ଆସିଲା ମାନେ 0 ହେଇନାହିଁ, 11 ବି ନୁହେଁ, 11ର ଗୁଣିତକ ନୁହେଁ, ତେଣୁ 11 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ସିଧାସଳଖ ଆମେ ଜାଣିଲେ ସଂଖ୍ୟାଟି 2, 5 ଓ 10 ଦ୍ୱାରା ବିଭାଜ୍ୟ। ଏଇଭଳି ଯଦି ଆଗକୁ ପ୍ରଶ୍ନ ଆସେ, ତୁମେମାନେ ପରୀକ୍ଷା କରିକି ଜାଣିପାରିବ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନରେ ସେଇଭଳି 3 ନମ୍ବର ଭଳି କହିଛି ଏଇ ସଂଖ୍ୟାଟି କେଉଁ କେଉଁ ଅଙ୍କ ଦ୍ୱାରା ବିଭାଜ୍ୟ। ମୁଁ ସବୁ ଅଙ୍କ ଗୁଡ଼ା ଲେଖିଛି, ଆମେ ଠିକ୍ ମାରିକି ଦେଖାଉଛି, ତୁମେମାନେ ଅତଏବ ଦେଇକି ଖାଲି ଲେଖିଦେବ, ଗୋଟେ ଗୋଟେ ଏମିତି ପରୀକ୍ଷା କରିକି ଦେଖେଇବ ନାହିଁ। ଯଦି 5 ମାର୍କିଆ କ୍ୱେଶ୍ଚନ୍ ପଡ଼େ ତାହେଲେ ନିଶ୍ଚିତ ଭାବରେ ତାକୁ ଦେଖେଇବ। ଦେଖ, 2 ଦ୍ୱାରା ବିଭାଜ୍ୟ, ଯେହେତୁ ଏକ ଘରେ 4 ଅଛି ତେଣୁ 2 ଦ୍ୱାରା ବିଭାଜ୍ୟ ହେଲା। 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା ଅଙ୍କ ଗୁଡ଼ିକର ସମଷ୍ଟି ମିଶାଇବା, 5 5 10, ଥରେ ଦେଖ 8 4 12, 12 ଇଏ 10, 12 10 22, 22 22 1 23, 23 ଇଏ 7, 23 7 30 ହେବ। କେତେ ହେବ ନା 30। ସମଷ୍ଟି କେତେ ଆସିବ ନା 30। 30 ଆସିଲା ମାନେ ତିନିକ ପଣିକାରେ ଅଛି, ତେଣୁ 3 ଦ୍ୱାରା ବିଭାଜ୍ୟ ହେଇଗଲା। କିନ୍ତୁ ସେଇଠି 9କୁ ଦେଖିବା ଯେ 9ର 9, 9 ଦୁଣେ 18, 30, 9 ଦ୍ୱାରା କିନ୍ତୁ ଇଏ ବିଭାଜ୍ୟ ନୁହେଁ। ତ ଏଇଠି ଆମେ ଜାଣିଛେ 2 ଆଉ 3 ଉଭୟ ଦ୍ୱାରା ହେଲେ ସେ 6 ଦ୍ୱାରା ବିଭାଜ୍ୟ ହେବ। ଆମେ ଜାଣିଗଲେ ଏକ ଘରେ 5 ନାହିଁ କି 0 ନାହିଁ, ତେଣୁ 5 ଦ୍ୱାରା ବିଭାଜ୍ୟ ନୁହେଁ କି 10 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖିବା ଏଇ 84, ତ ଏଇଠି 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ନା 84 କି ଆମେ 4ରେ ହରଣ କରିବା, 4 ଦୁଣେ 8, କଟିଗଲା, 4 ଓହ୍ଲେଇଲା, 4 କେ 4। ତ ଏଠି ନିଶ୍ଚିତ 4 ଦ୍ୱାରା ବିଭାଜ୍ୟ ଛୁଆ ହେଲା, ମନେ ରଖିବ 4 ଦ୍ୱାରା ବିଭାଜ୍ୟ ହେଲା। ପୁଣି 784 ଦେଖିବା 8 ଦ୍ୱାରା ବିଭାଜ୍ୟ କି ନୁହେଁ। କେତେ? 784। ଦେଖ 8 8 ନୂଆ 72, କେତେ ବଳିଲା ନା 8ରୁ 2 ଗଲା 6, 64, 8 ଅଷ୍ଟା 64, କଟି ଯାଉଛି ଛୁଆ ଯେ ଶତକ ଦଶକ ଏକକ ଅଙ୍କକୁ ନେଇ ଯେଉଁ 784 ଏହା 8 ଦ୍ୱାରା ବିଭାଜ୍ୟ ହେଇଗଲା। ତ ଏଇଠି ମନେ ରଖିବା ଯେ 11 ଦ୍ୱାରା ଜାଣିବା, 12 ଦ୍ୱାରା ହେବ କି? ହଁ, ଏଟା 12 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 12 ଦ୍ୱାରା ଏଇଠି ଦେଖିବା 12 ଆଉ 15, 15 ଦ୍ୱାରା ହେଉଛି କି ନାହିଁ ଦେଖିନେବା। ଦେଖ 3 ଆଉ 4 ଦ୍ୱାରା ହେଇଛି ମାନେ 12 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 5 ଆଉ 3, 3 ବିଭାଜ୍ୟ କିନ୍ତୁ 5 ବିଭାଜ୍ୟ ନୁହେଁ, ତେଣୁ 15 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ରହିଗଲା କ'ଣ ନା 11 ଦ୍ୱାରା ବିଭାଜ୍ୟ କି ନାହିଁ ଦେଖିବା, ଯେ ଯୁଗ୍ମ ଅଯୁଗ୍ମ ସ୍ଥାନକୁ ମିଶାଇବା, 4 7, 7 ପରେ 5 ହେଲା। 4 ଯୁକ୍ତ 7 ଯୁକ୍ତ 5, ଦେଖ 5 4 9, 10 6 16 ହେଲା। ତାପରେ 4 ଗଲା 8, ଇଏ 5 ଇଏ 1, ତାହେଲେ କେତେ? 1 5 8, 1 ଯୁକ୍ତ 5 ଯୁକ୍ତ 8 କେତେ ହେଲା ନା 5 1 6, 8 6 14 ହେଲା। ତ ଏଠି 16 ଆଉ 14 ବିୟୋଗ କଲେ 2 ବଳିଲାଣି, 0 ହେଇନାହିଁ, 11 ହେଇନି କି 22 ହେଇନାହିଁ, ତେଣୁ ଏଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ଏ ସଂଖ୍ୟାଟି କାହା କାହା ଦ୍ୱାରା ବିଭାଜ୍ୟ? 2 ଦ୍ୱାରା, 3 ଦ୍ୱାରା। ତେଣୁ ଯେହେତୁ 2 3 ଦ୍ୱାରା ବିଭାଜ୍ୟ, ସେ 6 ଦ୍ୱାରା ବିଭାଜ୍ୟ ଏବଂ 4 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ ଏବଂ 12 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା ନାହିଁ? ଏଇଭଳି ଭାବରେ ଏଇଟା ପରୀକ୍ଷା କରିକି ଭଲକିନା ଦେଖିବ। ଆଉ ଏଇଠାରେ ମଧ୍ୟ ତୁମେମାନଙ୍କର ରିଭିଜନ ମଧ୍ୟ ହେଇଯାଉଛି, ବିଭାଜ୍ୟତା ସୂତ୍ର କେମିତି ହେଉଛି। ବୁଝିହେଲା ନାହିଁ? ପରବର୍ତ୍ତୀ ସମୟରେ ଆମେ 5 ନମ୍ବର ପାଖରୁ ଉତ୍ତର କରିବା। ପରବର୍ତ୍ତୀ ଭିଡ଼ିଓରେ ତୁମେ 5 ନମ୍ବର ପାଖରୁ ପାଇପାରିବ। ତେଣୁ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣେଇବ। ଧନ୍ୟବାଦ।